ଜୟ ଜଗନ୍ନାଥ, ନମସ୍କାର। ମୁଁ ସନି ସ୍ୱାଗତ କରୁଛି ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ପରିବାରଟିଏ ସମ୍ପୂର୍ଣ୍ଣ ହୋଇଥାଏ ସନ୍ତାନଟିଏ ଥିଲେ। ଯେଉଁ ପରିବାରରେ ସନ୍ତାନଟିଏ ନାହିଁ, ସେ ପରିବାରର ଦୁଃଖ କହିଲେ ନ ସରେ। ତେବେ କ'ଣ ସୁବିଧା କରିଲେ, କ'ଣ ପୂଜାପାଠ କରିଲେ ଆମେ ସନ୍ତାନ ଲାଭ କରିପାରିବା, ସେ ସମ୍ପର୍କରେ ଅତି ସୁନ୍ଦର ସମାଧାନ ଦେବା ପାଇଁ ଆଜି ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆମ ସହିତ ଉପସ୍ଥିତ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ସନ୍ତାନର ସୁଖ ଘରେ ପରିବାରରେ ସମସ୍ତେ ଚାହାନ୍ତି, ଅନେକ ଲୋକଙ୍କ ଯୋଗରେ ଜୁଟେ ନାହିଁ। ତେବେ କ'ଣ ପୂଜା ପାଠ କରିଲେ, କ'ଣ ଅନୁଷ୍ଠାନଟିଏ କରିଲେ ଆମେ ସନ୍ତାନ ଲାଭ କରିପାରିବା?
ଇଏ ହେଉଛି ଭଗବାନଙ୍କର ଅମୂଲ୍ୟ ଦାନ ଆଜ୍ଞା। ଆମେ କହିବା, ଆପଣ ଦେଖିବେ ପ୍ରାୟ ବ୍ୟକ୍ତିବିଶେଷ କୁହନ୍ତି, ମୁଁ ବହୁତ ଡକ୍ଟରଙ୍କ ପରାମର୍ଶ ନେଲାଣି, କିନ୍ତୁ ମୁଁ ମାତୃତ୍ୱ ଲାଭ କରିପାରୁନି ବା ପିତୃତ୍ୱ ଲାଭ କରିପାରୁ ନାହିଁ। କିନ୍ତୁ ମୁଁ ବି ଜାଣିଛି, ମୋ ପରୀକ୍ଷିତ ଜୀବନ ଭିତରେ ଆପଣ ଦୁଇଟା ଜିନିଷ ଉପରେ ବେଶୀ ଆମେ ଗୁରୁତ୍ୱ ଦେବା। ଭଗବାନଙ୍କର ଗୋଟେ ବେଲପତ୍ର ଯଦି ପାଇବା, ଛୁଆଟିଏ ରହିବ ଆଜ୍ଞା। ବହୁତ ପ୍ରକାର ମେଡ଼ିସିନ ଖାଇକି ମଧ୍ୟ ବି ଉପକୃତ ନ ହେଇଥିବା ମଧ୍ୟ ବି ଯଦି ଭଗବାନଙ୍କ ଆଜ୍ଞାରେ, ପ୍ରଭୁଙ୍କ ଆଜ୍ଞାରେ ଯଦି ଗୋଟେ ବେଲପତ୍ର ଖାଇକି ଆମେ ତାଙ୍କ ଭରସା ରହିଯିବା, ଆମର ନିଶ୍ଚିତ ମାତୃତ୍ୱ ଲାଭ କରିପାରିବା, ପିତୃତ୍ୱ ଲାଭ କରିପାରିବା। ସେଠି ପ୍ରଶ୍ନ ଗୋଟେ ବିଶ୍ୱାସ ଏବଂ ଆଶୀର୍ବାଦର କଥା ଏଠି ପ୍ରଶ୍ନ ଆସେ ମଣିଷ ଜୀବନରେ। ତ ନିଶ୍ଚିତ ଭାବରେ ମୁଁ ଏଠି କହି ରଖିବି, ଯେଉଁଠି ଇଏ କଳି ଯୁଗରେ ଇଏ ହେଉଛି ଏକ ନିରାଟ ସତ୍ୟ ଜିନିଷ, ଯାହାକି ଭଗବାନଙ୍କର ଅମୂଲ୍ୟ ବରଦାନ। ଗୋଟେ ସନ୍ତାନଟେ ଭଗବାନଙ୍କ ଆଶୀର୍ବାଦ ବିନା କେବେ ହୋଇପାରିନଥାଏ। ତ ନିଶ୍ଚିତ ଭାବରେ ମୁଁ କହି ରଖିବି, ଏଠି ଯେତେବେଳେ ଆମେ ମାତୃତ୍ୱ ଲାଭ କରିପାରୁନାହୁଁ ବା ଅସୁବିଧା ହେଉଛି ବା ବିଳମ୍ବ ହେଉଛି, ଏଠି କ'ଣ ଦୋଷ ରହିଛି ପ୍ରଥମେ ଜାଣିବା ଆଜ୍ଞା। ଦୋଷଟି ହେଉଛି ହୁଏତ ଆମର ପୂର୍ବ ଅର୍ଜିତ କର୍ମଫଳର କିଛି ତ୍ରୁଟି ଥାଇପାରେ କିମ୍ବା ଆମ ଗ୍ରହ ଦୋଷର କିଛି ତ୍ରୁଟି ଥାଇପାରେ, ଯାହା ପ୍ରଭାବରେ ବା ଆମେ ବର୍ତ୍ତମାନ ଜୀବନରେ ବା ବର୍ତ୍ତମାନ ଯେଉଁ କର୍ମ କରୁଛେ ସେ କର୍ମରେ କିଛି ତ୍ରୁଟି କରିଥିବା, ଯାହା ପ୍ରଭାବରେ ଆମକୁ ମାତୃତ୍ୱ ଲାଭ କରିବାରେ ବା ପିତୃତ୍ୱ ଲାଭ କରିବାରେ ଅସୁବିଧା ସୃଷ୍ଟି କରୁଛି। ତ ନିଶ୍ଚିତ ଭାବରେ ଆମେ ଉଚିତ ପରାମର୍ଶ ଯଦି ନେବା, ଏସବୁର କିଛି ପ୍ରତିକାର ଯଦି କରିବା, ପ୍ରତିକାର କଲେ ପ୍ରାୟଶ୍ଚିତ। ଯଦି ଆପଣ ଏଇ ବର୍ତ୍ତମାନ ସମୟରେ କିଛି ପାପ କରିଛନ୍ତି, ସେ କର୍ମଫଳ ଭୋଗ କରୁଛନ୍ତି, ତାର ପ୍ରାୟଶ୍ଚିତ କରିବା ଆଜ୍ଞା। ପୂର୍ବ ଜନ୍ମରେ କିଛି ଧରନ୍ତୁ ଆପଣ କହିବେ ମୁଁ ପୂର୍ବ ଜନ୍ମରେ ଗୋଟେ ଶିଶୁ ବଧ କରିଛି, ତ ଏଠି ବର୍ତ୍ତମାନ ମାତୃତ୍ୱ ଲାଭ କରିପାରିବି ନାହିଁ ଆଜ୍ଞା। ଯଦି ମୋର ସେମିତି ଗ୍ରହ କିଛି ଦୋଷ ରହିଛି, ମାତୃତ୍ୱ ଲାଭ କରିପାରିବିନି। ବର୍ତ୍ତମାନ ସମୟ କ'ଣ? ବର୍ତ୍ତମାନ ସମୟରେ ମୁଁ ଧରନ୍ତୁ ଭ୍ରୂଣ ହତ୍ୟା କରିଛି କିମ୍ବା ସେଥିରେ କୌଣସି ପ୍ରୋତ୍ସାହିତ କରିଛି କରିବା ପାଇଁକି ବା ପିଲାଙ୍କୁ କିଛି ଖରାପ ବ୍ୟବହାର କରିଛି, ହୁଏତ ମୁଁ ଏ ସମୟରେ ମାତୃତ୍ୱ ଲାଭ କରିନପାରେ। କିନ୍ତୁ ୟା ମାନେ ନୁହେଁ ଯେ ଆପଣ ଭୁଲ କରିଛନ୍ତି ବୋଲି ଯେ ଦଣ୍ଡ ପାଇବେ, ତା ନୁହେଁ ଆଜ୍ଞା। ପ୍ରାୟଶ୍ଚିତ କର୍ମ ଭଗବାନ ସେଥିପାଇଁ ରଖିଛନ୍ତି। ତ ନିଶ୍ଚିତ ପ୍ରାୟଶ୍ଚିତ କର୍ମ କହିଲେ ପୂଜା ପଦ୍ଧତି କରିବା ଦ୍ୱାରା ମଧ୍ୟ ବି ଜଣେ ବ୍ୟକ୍ତି ନିଶ୍ଚିତ ଭାବରେ ମାତୃତ୍ୱ ଲାଭ କରିପାରିବ ଏବଂ ପିତୃତ୍ୱ ଲାଭ କରିପାରିବ। ତ ଏଇଠି ଆମେ କହି ରଖିବା କ'ଣ କରିବେ ପୂଜା ପଦ୍ଧତି। ପ୍ରଥମ ପୂଜା କହିବି ଆଜ୍ଞା, ଯେଉଁ ମା ମାନେ ସନ୍ତାନ ପାଇଁ ବିଳମ୍ବ ସୃଷ୍ଟି କରୁଛି, ମନରେ ବିବ୍ରତ ହେଉଛନ୍ତି, ଚିନ୍ତିତ ଅଛନ୍ତି, ମୁଁ ପଠି କହି ରଖିବି, ବୁଧବାର ଦିନ କିମ୍ବା କୌଣସି ଶୁକ୍ଳପକ୍ଷ ବୁଧବାର, ଶୁକ୍ଳପକ୍ଷ ଗୁରୁବାର ଦିନ ଘରେ ଗୋଟେ ଆଣ୍ଠୁଆ ଗୋପାଳ ମୂର୍ତ୍ତିଟେ ଆଣି ତାକୁ ପ୍ରତିଷ୍ଠା ପୂର୍ବକ, ପ୍ରତିଷ୍ଠା କଲେ ଯଜ୍ଞ ହୋମ କରି ପ୍ରତିଷ୍ଠା କରିବା ପାଇଁ ମୁଁ କହୁନାହିଁ ଆଜ୍ଞା। କ୍ଷୀର, ଗଙ୍ଗାଜଳ, ଗାଈ କ୍ଷୀର, ଗଙ୍ଗାଜଳ ଏବଂ ପଞ୍ଚାମୃତ ତୁଳସୀ ରସରେ ସ୍ନାନ କରି ସେଇ ମୂର୍ତ୍ତିକି ଘରେ ରଖି ପ୍ରତ୍ୟେକ ଦିନ ଭକ୍ତି ସହକାରେ ପୂଜା କରନ୍ତୁ ଏବଂ ଶ୍ରୀ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ। ତ ପ୍ରଭୁଙ୍କୁ ଡାକନ୍ତୁ ଯେ ମୋ କୋଳ କେମିତି ଭରି ଉଠୁ ବା ମୋ ଘରେ ସନ୍ତାନଟେ ଜନ୍ମଗ୍ରହଣ କରୁ। ଭକ୍ତି ସହକାରେ ସବୁଦିନ ପୂଜା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ମାତୃତ୍ୱ ଲାଭ କରିବାର କୃପା ଆପଣମାନେ ପାଇପାରିବେ। ଯେକୌଣସି ଶୁକ୍ଳପକ୍ଷ ବୁଧବାର କିମ୍ବା ଗୁରୁବାର ଦିନଠାରୁ ସେ ମୂର୍ତ୍ତିଟି ସ୍ଥାପନ କରି ଘରର ପୂର୍ବ ଉତ୍ତର ଈଶାନ କୋଣ କିମ୍ବା ଠାକୁର ଘରେ ରଖି ପୂଜା ଅର୍ଚ୍ଚନା, ଯେଉଁମାନେ ଠାକୁର ଘର ନାହିଁ ନିଜର ବେଡ଼ରୁମ୍ର ପୂର୍ବ ଉତ୍ତର ଈଶାନ କୋଣ ରଖି ମଧ୍ୟ ପୂଜା କରିପାରିବେ। ଆଣ୍ଠୁଆ ଗୋପାଳ ମୂର୍ତ୍ତିଟେ ବା ଯେଉଁଟା ପିତ୍ତଳ ମିଳୁଛି ଆପଣ ଦେଖୁଥିବେ, ତ ସେଇ ମୂର୍ତ୍ତିଟା ଆଣି ପୂଜା କରିପାରିବେ। ତତ୍ସହିତ ଯଦି ପାରିବେ ମଧ୍ୟ ବି ସନ୍ତାନ ଗୋପାଳ ଯନ୍ତ୍ରକୁ ମଧ୍ୟ ବି ପୂଜା କରିପାରିବେ। ଆପଣ ମିଳୁଛି ମଧ୍ୟ ବି ସନ୍ତାନ ଗୋପାଳ ଯନ୍ତ୍ର ମଧ୍ୟ ପୂଜା କରିପାରିବେ। ଏତ ସହିତ ଆଉ ସବୁଠୁ ବଡ଼ ପ୍ରତିକାର କହିବି, ହର ହର ମହାଦେବ, ଯେଉଁଟାକି ପ୍ରଭୁ ଶଙ୍କର ଭଗବାନ, ଯିଏକି ଅକର୍ମ କର୍ମଦାୟକ, ଯାହା କର୍ମରେ ନଥାଏ ସିଏ ଦିଅନ୍ତି ଆଜ୍ଞା। ତ ଆପଣ ତାଙ୍କର ପୂଜା କରନ୍ତୁ, ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ପ୍ରତ୍ୟେକ ଦିନ ନ ହୁଏ ଆଜ୍ଞା, ସୋମବାର ଦିନ କିମ୍ବା ଶନିବାର ଦିନ ଶିବ ମନ୍ଦିର ଦର୍ଶନ କରି ଭଗବାନ ଶଙ୍କରଙ୍କ ପାଖରେ କି ଜଳ ଲାଗି କରି ବେଲପତ୍ର, ଅରୁଆ ଚାଉଳ, କ୍ଷୀର, ଗଙ୍ଗା ଜଳ ଏସବୁ ଲାଗି କରନ୍ତୁ। ତତ୍ସହିତ ଯଦି ପାରିବେ ମଧ୍ୟ ବି ବଜାରରେ ଗୋଟେ ବହିଟିଏ ମିଳୁଛି ଶିବ ସ୍ତୁତି ନାମରେ, ସେ ବହିଟିକୁ ଆଣିବେ ବା ଶିବ ସହସ୍ର ନାମରେ ଗୋଟେ ବହି ଆଣିବେ ବା ଶିବ ସ୍ତୁତି ବହିଟିଏ ମିଳୁଛି, ସେଇ ବହିରେ ଦେଖିବେ ଶିବ ସହସ୍ର ନାମ କିମ୍ବା ଶିବଙ୍କ ଦ୍ୱାଦଶ ନାମ ପାଠ କହିଲା କ'ଣ ଆଜ୍ଞା? ଦ୍ୱାଦଶ ନାମାନି ଏତାନି ଯହ ପଠତେ ପୁତ୍ରାଦି ଲଭତେ ପୁତ୍ର, ଧନାଦି ଲଭତେ ଧନ, ବିଦ୍ୟାର୍ଥୀ ଲଭତେ ବିଦ୍ୟା। ଅର୍ଥାତ୍ ସେଇ ବହିରେ ଦ୍ୱାଦଶ ନାମ ଗୋଟେ ସ୍ତୋତ୍ର ଅଛି କିମ୍ବା ଶିବ ସହସ୍ର ନାମ ସ୍ତୋତ୍ର ଅଛି। ଏଇ ମନ୍ତ୍ରକୁ ସୋମବାର ଦିନ, ଶନିବାର ଦିନ ଶିବ ମନ୍ଦିରରେ ପଠନ କରନ୍ତୁ। ଯଦି ପାରିପାରିବେନି ମଧ୍ୟ ବି ଶିବ ମନ୍ଦିର ପଠନ କରିବା ପାଇଁକି ଦୂରରେ ଅଛି ମନ୍ଦିର, ନିଜ ଘରେ ପଠନ କରନ୍ତୁ। ତତ୍ସହିତ ଶିବଙ୍କର ଗାୟତ୍ରୀ ମନ୍ତ୍ରଟିଏ କହିବି, ତାକୁ ମଧ୍ୟ ପଠନ କରିବେ ଘରେ ରହି 21 ଥର, 54 ଥର, 108 ଥର। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଏବଂ ସୋମବାର ଶନିବାର ଦିନ ପ୍ରଭୁଙ୍କ ଆଜ୍ଞାରେ ଶାକାହାରୀ ଭୋଜନ କରିବେ। ଉପବାସ ରହିବା ପାଇଁ କହିବିନି ଆଜ୍ଞା, ଶାକାହାରୀ ଭୋଜନ କରିବେ, ପ୍ରଭୁଙ୍କୁ ନିଜକୁ ସମର୍ପଣ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଏ ଦୁଇଟି ପ୍ରତିକାର କରିବା ଦ୍ୱାରା ନିଜ ମନର ଭାବ ସହିତ, ଇଚ୍ଛା ସହିତ, ସମର୍ପିତ ସହିତ ଯଦି କରନ୍ତି, ନିଶ୍ଚିତ ଭାବରେ ଆପଣ ମାତୃତ୍ୱ ଲାଭ କରିବା, ପିତୃତ୍ୱ ଲାଭ କରିବେ। ମୁଁ ଏହା ନିଶ୍ଚିତ ଭାବରେ ଆପଣଙ୍କୁ ସୁନିଶ୍ଚିତ ଭାବରେ କହିବି। ତ ନିଶ୍ଚିତ ଭାବରେ ଏସବୁ ପ୍ରତିକାର ଆପଣାନ୍ତୁ, ଦେଖିବେ ନିଶ୍ଚିତ ମାତୃତ୍ୱ ଲାଭ କରିପାରିବେ।
ସନ୍ତାନ ସୁଖ ଲାଭ କରିବାର ଏତେ ସଠିକ୍ ମାର୍ଗ ବତେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣଙ୍କ ମନରେ ଥିବା ଜିଜ୍ଞାସାର ସମାଧାନ ଆପଣ ପାଇଥିବେ। ଜୀବନ ଜିଜ୍ଞାସାରେ ଆଉ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ସହିତ ପୁଣି ଥରେ ଆସିବି। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।